ମଦ ପିଇବାକୁ ଡାକି ନେଇ କଲେ ହତ୍ୟା। ଲୁହାଛଡରେ ପିଟି ପିଟି ଲହୁ ଲୁହାଣ କଲେ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ମନୋହରପୁର ଗ୍ରାମରେ। ଏହି ଜଘନ୍ୟ ହତ୍ୟାକାଣ୍ଡଟି ସୋମବାର ରାତି ପ୍ରାୟ 10ଟା ବେଳେ ଘଟିଛି। ମୃତକ ଜଣକ ହେଉଛନ୍ତି ମନୋହରପୁର ଗ୍ରାମର ଭାଗ୍ୟଧର ଘଣା। ସୂଚନା ଅନୁସାରେ, ଗତ ସୋମବାର ଚାରିଜଣ ଦୁର୍ବୃତ୍ତ କାରରେ ଆସିଥିଲେ ଏବଂ ଫୋନ୍ ଯୋଗେ ଭାଗ୍ୟଧରଙ୍କୁ ମଦ ପିଇବା ପାଇଁ ଡାକିଥିଲେ। ମୃତକ ଭାଗ୍ୟଧରଙ୍କ ସାଙ୍ଗରେ ତାଙ୍କ ଗ୍ରାମର ତରଣୀସେନ ଦେହୁରୀଙ୍କ ସହିତ ଦୁର୍ବୃତ୍ତମାନେ ବିଲ ମଝିରେ ଥିବା ପୋଖରୀକୁ ଯାଇଥିଲେ ଏବଂ ସେହିଠାରେ ଭାଗ୍ୟଧରଙ୍କୁ ଟାଙ୍ଗିଆରେ ମୁଣ୍ଡକୁ ପ୍ରହାର କରିଥିଲେ। ଘଟଣାସ୍ଥଳରେ ହିଁ ଭାଗ୍ୟଧର ମୃତ୍ୟୁବରଣ କରିଥିଲେ। ଏହା ଦେଖି ତରଣୀ ସେନ ନିଜକୁ ରକ୍ଷା କରିବା ପାଇଁ ଖୁବ୍ ଜୋରରେ ସେ ଜାଗାରୁ ଦୌଡ଼ି ପଳାଇଥିଲେ ଏବଂ ଗ୍ରାମ ଲୋକଙ୍କୁ ଖବର ଦେବାରୁ ଗ୍ରାମ ଲୋକେ ଘଟଣାସ୍ଥଳକୁ ଯାଇଥିଲେ। ହେଲେ ସେତେବେଳକୁ ଦୁର୍ବୃତ୍ତମାନେ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଗ୍ରାମବାସୀ ତଥା ତରଣୀ ସେନ ମିଳିତ ଭାବେ ସଦର ପୋଲିସକୁ ଖବର ଦେବାରୁ ପୋଲିସ ସେଠାରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ଅନ୍ୟ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପଚରା ଉଚରା ଜାରି ରଖିଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। କେନ୍ଦୁଝରରୁ ଶିବରଞ୍ଜନ ଦେଓଙ୍କ ରିପୋର୍ଟ, A1 Odisha.